ଶେଷ ସପ୍ତାହରେ ମୌସୁମୀ କେରଳ ଛୁଇଁଥିଲା। ଆଶା କରାଯାଉଥିଲା ସପ୍ତାହ ଭିତରେ ମୌସୁମୀ ରାଜ୍ୟକୁ ଛୁଇଁବ, କିନ୍ତୁ ବର୍ତ୍ତମାନ ସମୟରେ ମାଲକାନଗିରିରେ ପହଞ୍ଚିଛି ମୌସୁମୀ ବାୟୁ। କିନ୍ତୁ ପାଗ ଅନୁକୂଳ ନଥିବାରୁ ମୌସୁମୀ ବାୟୁ ଆଗକୁ ବଢ଼ିବାର ସମ୍ଭାବନା ନାହିଁ। ଅର୍ଥାତ୍ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ, ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି, ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ ବାୟୁ। ହେଲେ ଆଗକୁ ମୌସୁମୀ ବଢ଼ିବା ପାଇଁ ପାଗ ଅନୁକୂଳ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ମେ ମାସ ଶେଷ ସପ୍ତାହରେ କେରଳରେ ଛୁଇଁଥିଲା ମୌସୁମୀ। ଆଶା କରାଯାଉଥିଲା ଯେ ସପ୍ତାହ ଭିତରେ ମୌସୁମୀ ରାଜ୍ୟକୁ ଛୁଇଁପାରେ, ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶାରେ ଛୁଇଁପାରେ ବୋଲି ଆକଳନ କରାଯାଉଥିଲା। ଜୁନ୍ 8 ତାରିଖ, 9 ତାରିଖ, ଅର୍ଥାତ୍ 8 ତାରିଖ ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିଛି ଓଡ଼ିଶାରେ, କିନ୍ତୁ ପାଗ ଅନୁକୂଳ ନଥିବାରୁ ମୌସୁମୀ ବାୟୁ ଆଗକୁ ବଢ଼ିବାର ସୂଚନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏବଂ ରାଜ୍ୟରେ ବର୍ତ୍ତମାନ ମଧ୍ୟ ଗ୍ରୀଷ୍ମ ପ୍ରବାହ କିଛି ସ୍ଥାନରେ, କିଛି କିଛି ଜାଗାରେ 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷା ମଧ୍ୟ ଅପରାହ୍ନରେ ଦେଖିବା ପାଇଁ ମିଳୁଛି। ତାରି ଭିତରେ ମୌସୁମୀ ବାୟୁ ବର୍ତ୍ତମାନ ସମୟରେ ମାଲକାନଗିରିରେ ପ୍ରବେଶ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ପାଗ ଅନୁକୂଳ ନଥିବାରୁ ମୌସୁମୀ ବାୟୁ ଆଗକୁ ବଢ଼ିବାର ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଏ ସମ୍ପର୍କରେ ଆଲୋଚନା କରିବା, ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି ଯେ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚି ସାରିଛି, କିନ୍ତୁ ପାଗ ଅନୁକୂଳ ନାହିଁ। ଆଉ କିଛି ଅପଡେଟ୍ ମିଳିପାରୁଛି?
ଭାବରେ ଗୌତମ ଯୋଉ କଥା କହୁଥିଲେ ଯେ ଯେତେବେଳେ ମୌସୁମୀ ଆସିଥାଏ, ତା ଗୋଟେ ଆଶ୍ୱସ୍ତିକର ଖବର ନେଇ ଆସିଥାଏ। କିନ୍ତୁ କଥା ହେଉଛି, ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କେବଳ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଛି ଏବଂ ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଗକୁ 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ମାଲକାନଗିରି ଜିଲ୍ଲାବାସୀ ଆଶ୍ୱସ୍ତି ପାଇବେ। ମୌସୁମୀ ଜନିତ ବର୍ଷା ହେବ, ତା ସାଙ୍ଗକୁ ମୌସୁମୀ ଟ୍ରଫ ଯୋଗୁଁ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ମଧ୍ୟ କିଛିଟା ବର୍ଷା ହେଇପାରେ। ପରବର୍ତ୍ତୀ ସମୟରେ ଉତ୍ତର ଉପକୂଳ ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ କିଛିଟା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ମୌସୁମୀ ଆଗକୁ ବଢିବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ନାହିଁ, ସେଥିପାଇଁ ମୌସୁମୀ ଆଗକୁ ବଢିପାରିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଣୁ ସାରା ଦେଶକୁ ମୌସୁମୀ, ଆମେ ସାରା ରାଜ୍ୟକୁ ମୌସୁମୀ ଛୁଁ ଛୁଁ ରଜ ହୋଇପାରେ ବୋଲି ଯାହା ଖବର ଜଣାପଡୁଛି। ମୌସୁମୀ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଆଗକୁ ବଢିବା ପାଇଁ ପାଣିପାଗ ବର୍ତ୍ତମାନ ଅନୁକୂଳ ହୋଇନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରବେଶ କରିଛି, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ମାଲକାନଗିରି ଜିଲ୍ଲାରେ ବର୍ଷା ରହିଛି। କ୍ରମଶଃ ଏହା ଦକ୍ଷିଣ ଓଡ଼ିଶାକୁ ଅଗ୍ରସର ହେବ ଏବଂ ପରବର୍ତ୍ତୀ ସମୟରେ ପାଗ ଅନୁକୂଳ ହେଲେ କ୍ରମଶଃ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଅଗ୍ରସର ହେବ। କିନ୍ତୁ ଯେତେବେଳେ ୱିକ୍ ଫ୍ଲୋ ମନସୁନର ରହିଛି, ଅନ୍ୟପଟେ କେବଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ଗରମ ରହିବ। ଆଗକୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା ଗରମ ସାଙ୍ଗକୁ ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ କଣ୍ଡିସନ, ପଶ୍ଚିମ ଓଡ଼ିଶାରେ ମଧ୍ୟ ହିଟ୍ ୱେଭର ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏଣୁ ମୋଟାମୋଟି ଯଦି କହିବା, ମୌସୁମୀ ଆସିଛି ସତ, ସମୟ ପୂର୍ବରୁ ମଧ୍ୟ ଆସିଛି ଆମେ ଯଦି କହିବା, କାରଣ ସାଧାରଣତଃ ଦ୍ୱିତୀୟ ସପ୍ତାହରେ, ଜୁନ ଦ୍ୱିତୀୟ ସପ୍ତାହରେ ମୌସୁମୀ ପ୍ରବେଶ କରେ। କିନ୍ତୁ ଏଥର ଦେଖିବା 12 ତାରିଖ ପରିବର୍ତ୍ତେ 8 ତାରିଖରୁ ମୌସୁମୀ ଆସି ଓଡ଼ିଶାରେ ପ୍ରବେଶ କରିଛି। କିନ୍ତୁ ୱିକ୍ ଫ୍ଲୋ ବା ଆମେ ଯଦି କହିବା ମୌସୁମୀ ଦୁର୍ବଳ ରହିଛି, ଯାହାର ପ୍ରଭାବରେ ସେତେଟା ବର୍ଷା ପରିଲକ୍ଷିତ ହେଉନାହିଁ କିମ୍ବା ଖରା ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିପାରୁନାହିଁ।
ନିରୁପମା, ବର୍ତ୍ତମାନ ସମୟରେ ଯଦିଓ ପାଗ ଅନୁକୂଳ ନାହିଁ ଆଗକୁ ବଢ଼ିବା ପାଇଁ, ତଥାପି ଆଶା କରାଯାଇପାରିବ କି କେତେ ଦିନ ଭିତରେ ପାଗ ଅନୁକୂଳ ହେବ ଏବଂ ମୌସୁମୀ ସାରା ଓଡ଼ିଶାରେ ଛୁଇଁବ?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଆଇଏମଡି କୌଣସି ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ରଜ ଅର୍ଥାତ୍ ଜୁନ 14 ବେଳକୁ ଆଶା କରାଯାଉଛି ମୌସୁମୀ ପୁଣି ଥରେ ସକ୍ରିୟ ହେବ, ପାଗ ଅନୁକୂଳ ହେବ, ସାରା ରାଜ୍ୟକୁ ପ୍ରବେଶ କରିବ ଏବଂ ଭଲ ବର୍ଷା ଦେବ। କାରଣ ଆମେ ଜୁନ ମାସରେ ଯଦି ଦେଖିବା, ଯେଉଁଠି ଯେଉଁଠି ମୌସୁମୀ ପ୍ରବେଶ କରିସାରିଛି, ପ୍ରଥମେ ଆଣ୍ଡାମାନ କହିବା, ପରବର୍ତ୍ତୀ ସମୟରେ କେରଳ ଏବଂ ଅନ୍ୟ ରାଜ୍ୟକୁ ଯେତେବେଳେ ମୌସୁମୀ ପ୍ରବେଶ କରିଛି, ଭଲ ବର୍ଷା ଆଣିଛି। ଏଣୁ ଆଶା କରାଯାଉଛି ଯେ ରାଜ୍ୟକୁ ଯେତେବେଳେ ମଧ୍ୟ ପ୍ରବେଶ କରିବ, କିଛିଟା ବର୍ଷା ନେଇ ଆସିବ। ଏବଂ ଯୋଉ କଥା ଆକଳନ କରାଯାଇଥିଲା ଯେ ଜୁନରେ ନିଅଣ୍ଟିଆ ବର୍ଷା ରହିପାରେ, ଯଦିଓ ନିଅଣ୍ଟିଆ ବର୍ଷା ରହିବ, କିନ୍ତୁ କିଛି ମାତ୍ରାରେ ବର୍ଷା ଦେବ ଏବଂ ପାଗ ଥଣ୍ଡା କରିବା ସହ ଏଇ ଯୋଉ ପ୍ରବଳ
ମୌସୁମୀ ଓଡ଼ିଶାରେ ପହଞ୍ଚିଛି, କିନ୍ତୁ ପାଗ ଅନୁକୂଳ ନଥିବାରୁ ଆଗକୁ ବଢ଼ିପାରୁନି। ଅର୍ଥାତ୍ କୁହାଯାଇପାରେ ଯେ ଜୁନ୍ 14 ତାରିଖ ସୁଦ୍ଧା ପାଗ ଅନୁକୂଳ ହେବ, ମୌସୁମୀ ସାରା ଓଡ଼ିଶାରେ ଛୁଇଁବ। ଅଧିକ ଆଲୋଚନା କରୁଥିଲେ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା।